ରହିବ। ନୟାଗଡ଼ ଜିଲ୍ଲାରେ ଆମର ଯେତେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନେ ଭୋଟର ତାଲିକାରେ କେମିତି ତାଙ୍କର ନାଁ ରହିବ ଏବଂ ଯେଉଁମାନେ ଭୋଟର ତାଲିକାରେ ନାଁ ଯେଉଁମାନେ ମରିଗଲେଣି କିମ୍ବା ଏଠୁ ପରମାନେଣ୍ଟଲି ସିଫ୍ଟ କରିଗଲେଣି, ସେମାନଙ୍କ ନାଁଟା ଭୋଟର ତାଲିକାରେ କେମିତି କଟାଯିବ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏଥର ନିଷ୍ପତ୍ତି ନେଇଛି, ଗୋଟେ ଭଲେଣ୍ଟିୟର ସୃଷ୍ଟି କରାଯିବ, ଯେଉଁ ଭଲେଣ୍ଟିୟର କି ମେନଲି କଲେଜ ପିଲାମାନଙ୍କୁ କରାଯାଇଛି। ସେ କଲେଜ ପିଲାମାନେ ଏଇ ମେସେଜଟା ତାଙ୍କର ପରିସର, ତାଙ୍କର ସାଙ୍ଗସାଥିମାନଙ୍କ ଭିତରେ ଏବଂ ତାଙ୍କର ଗାଁ ଗହଳିରେ ମଧ୍ୟ ଏ ମେସେଜଟା ଦେବେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଭୋଟର ତାଲିକାରେ ରେଜିଷ୍ଟ୍ରି କରନ୍ତୁ।
ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ମୁଁ ବି ମିତା କ୍ୟାମ୍ପେନ୍, ଯୋଉଟାକି ଆମ ECI କମିଶନଙ୍କ ତରଫରୁ ଅର୍ଗାନାଇଜ ହେଇଛି, that has been organized in our level, ଆମ ଲେଭେଲରେ ବି ହେଇସାରିଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ଲଞ୍ଚ ହେଇସାରିଛି। ସେଥିରେ ସେଇ କ୍ୟାମ୍ପେନ୍ରେ ଆମର ମୁଁ ବି ମିତା ମାନଙ୍କୁ ଗୋଟେ ଯୋଉ ସ୍ଲୋଗାନଟା ରହିଛି ମୁଁ ବି ମିତା, ସେମାନଙ୍କୁ ଆମର ଫିମେଲ ଷ୍ଟୁଡେଣ୍ଟସ୍ ମାନଙ୍କର ସବୁ କଲେଜ ମାନଙ୍କର ଯାହାଙ୍କର 18 ଇୟର୍ସ ଅବଭ ହଉଛି କିମ୍ବା 18 ଇୟର୍ସ ହେଇଯିବ 1/1/2024ରେ, ସେମାନଙ୍କୁ ସବୁ ଇନକ୍ଲୁଡ କରିବାକୁ ଗୋଟେ କ୍ୟାମ୍ପେନ୍ଟା ରଖାହେଇଛି, ଯୋଉଥିରେ କି ଆମର ଫିମେଲ ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଆମ୍ବାସାଡର୍ସ ହେଇକି ରଖାହେଇଛି। ସେମାନେ ସବୁ ତାଙ୍କ ଲେଭେଲରେ, ତାଙ୍କ ସାଙ୍ଗସାଥି ମାନଙ୍କ ଲେଭେଲରେ ଯୋଉମାନଙ୍କର 18 ଇୟର୍ସ ହେଇଛି କିମ୍ବା ହବାକୁ ଯାଉଛି in this coming 3 to 4 months, ତାଙ୍କୁ ଏନରୋଲ କରେଇବେ। ଦି ପ୍ରକ୍ରିୟା ଆମେ ତାଙ୍କୁ ଶିଖେଇଛୁ, ଇଦର ୱେବସାଇଟରେ ସେମାନେ କରିବେ ତାଙ୍କ ଏନରୋଲମେଣ୍ଟ, ୟା ଫିର ତାଙ୍କର ଆପ୍ ଗୋଟେ ଅଛି ଆମର ଭୋଟର ହେଲ୍ପଲାଇନ୍ ଆପ୍, ସେଇଠି ସେମାନେ ଯାଇକି ତାଙ୍କୁ ହେଲ୍ପ କରିବେ ଅପଡେଟ୍ କରିବାକୁ। ବେସିକାଲି ଆମେ ଫୋକସ୍ କରୁଛେ ତାଙ୍କ ଲେଭେଲରେ ଆଡିସନ ପାଇଁକି। ପିଲାମାନେ ରହିଯାଉଛନ୍ତି ଭୋଟର ତାଲିକାରେ, ତାଙ୍କ ନାଁ ରହିପାରୁନି ଆଉ ଭୋଟିଂ ସେମାନେ ଦବାରେ ବଞ୍ଚିତ ରହିଯାଉଛନ୍ତି। ଆଗାମୀ ଇୟର ଆମର ଇଲେକ୍ସନ ଇୟର ରହୁଛି, ନିଶ୍ଚିତ ବହୁତ ଉତ୍ସାହ ଥିବ ସମସ୍ତଙ୍କୁ କି ମୁଁ ବି ନାଗରିକ ହିସାବରେ ଭୋଟିଂ କରିବି, କିନ୍ତୁ ଯଦି ସେମାନେ କରିନପାରନ୍ତି ଗୋଟେ ମନରେ ଗୋଟେ ଅଭିଳାଷା ରହିଯାଇଥାଏ କି କାହିଁକି ହେଇପାରିଲା ନାହିଁ। ସେଇ ତ୍ରୁଟି ଦୂର କରିବା ପାଇଁ ଆମର ନୂଆ ୟଙ୍ଗ ପିପଲ ମାନଙ୍କୁ ଇନକ୍ଲୁଡ କରାଯାଇଛି। ଆମ କମିଶନ ତରଫରୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଟିକେ ଆୱେର ରୁହନ୍ତୁ ତାଙ୍କ ଲେଭେଲରେ, ସୋ that କି ଆମର ଭୋଟର ତାଲିକା ଅପଡେଟେଡ ରହିବ, କ୍ଲିନ୍ ରହିବ ଏବଂ ସ୍ପଷ୍ଟ ଆମେ ଜାଣିପାରିବା କି କେତେ ଆମର ତାଲିକା ଗୋଟେ ଜାଗାରେ ରହିପାରୁଛି। ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ଆଉ ଗୋଟେ ଆମର ୱେବସାଇଟ୍ ଅଛି, ସର୍ଭିସ ପୋର୍ଟାଲ ତାଙ୍କୁ କହୁଛି, ଭୋଟର ସର୍ଭିସ ପୋର୍ଟାଲ ସେଟା ରହୁଛି। ସେଥିରେ କ'ଣ ହଉଛି ନା ଆପଣଙ୍କର ବହୁତ ସିକ୍ୟୋର୍ଡ ୱେରେ ଏବେ କରାହେଇଛି OTP ମାଧ୍ୟମରେ, ଯୋଉଟା କି କିଏ କାହାର ବି ପ୍ରାଇଭେସି ହ୍ୟାମ୍ପର ହେଇପାରିବନି, କିଏ କାହାର ଇନଫର୍ମେସନ ଚୋରି କରିକି ନେଇପାରିବନି। ସପୋଜ ଲିକିଂ ଅଫ ଇନଫର୍ମେସନ ଥିଲା, ସପୋଜ ମୁଁ ଅପଡେଟ୍ କଲି ମୋର ଆଧାର କାର୍ଡ, ଆଉ କିଏ କାର୍ଡ ଲିକ୍ ଲାକ୍ କରିକି କୋଉ ସିଷ୍ଟମରେ ନେଇଯିବ। ସୋ that system ତାକୁ ପୁରା କରିବାକୁ, ଫୁଲ ପ୍ରୁଫ କରିବାକୁ ECI commission ଆମର ନୂଆ ୱେବସାଇଟ୍ ଆଉ ନୂଆ ଆପ୍ ଲଞ୍ଚ କରିଛନ୍ତି। ସେଗୁଡ଼ା ଆଗରୁ ଥିଲା, ବଟ୍ ସେଇଟା ତଥାପି ଟିକେ ଟିକେ ତାର ଲାକ୍ୟୁନସ୍ ରହୁଥିଲା, ଯୋଉଟା କି ଏବେ ସେ ଫୁଲ ଫ୍ଲେଜେଡଲି ସିକ୍ୟୋର୍ଡ ଆଣ୍ଡ ପ୍ରାଇଭେଟ କରିକି ଛାଡ଼ିଛନ୍ତି, ଯୋଉଟା କି ପିଲାମାନଙ୍କୁ ଆଉ ଆଗରୁ BLO ମାନଙ୍କୁ ଘର ଘରକୁ ବୁଲିବାକୁ ପଡିଥିବ। ଏଠି ଆମେ କଣ କରିବା ନା ଜଣେ ଖାଲି ଆମକୁ ଲିଡର କରିଦେଲେ, ଆମକୁ ଟିକେ ଗାଇଡ କରିଦେଲେ, ଆମେ ନିଜେ ନିଜେ ହିଁ କରେଇଦେବା। ଆଣ୍ଡ it is basically କି ଆମେ ଲୋକଙ୍କୁ ଜାଣିବାର ଅଛି କି ଭୋଟର ତାଲିକାରେ ନିଜ ନାଁଟା ଦବାଟା ଜମାରୁ କଷ୍ଟ କଥା ନୁହଁ। ତମକୁ ସବୁବେଳେ ଅଫିସ ଅଫିସ ବୁଲିକି ନିଜ ନାଁ ଗାଁଟା ଅପଡେଟ୍ କରିବାର ନାହିଁ, ନିଜେ ବସି ଘରେ ବି ଆମେ ଅପଡେଟ୍ କରିପାରିବା।